ମୁଁ ପ୍ରଥମେ ଝିଅ ଛୁଆଙ୍କ ହାତ ଧରେ।
ଭଲରେ କହୁଛି, ହାତ ଛାଡ଼।
ବିଶ୍ୱାସ କର, ତୁ ଯଦି ରାଜି ନ ହବୁ, ମୁଁ ତ ଗୋଡ଼ ତଳେ ପଡ଼ିଯିବି।
ହାତ ଛାଡ଼। ଇଏ କଣ କରୁଛ?
ବସିଲୁ।
ମୋ ଗୋଡ଼ ଛାଡ଼।
ବସା ବୁଝି ଖେଳିବା।
ଗୋଡ଼ ଛାଡ଼।
ଆଉ 10 ମିନିଟ୍
ଭଲରେ କହୁଛି, ଗୋଡ଼ ଛାଡ଼।
ହେଲା, ଗୋଟେ ମିନିଟ୍ ହବନି ବସ।
ଅଭଦ୍ର।
ହାତ ଧୋଇଲି, ରାଜି ହେଲୁନି। ଗୋଡ଼ ଧୋଇଲି, ଗୋଇଠା ମାଇଲୁ। ତାପରେ ମୁଁ ଚୁଟି ଧରେ। ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ।
ଛାଡ଼ ମତେ।
ମାତ୍ର 10 ମିନିଟ୍ ପାଇଁ ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 5 ଲକ୍ଷ। 10 ମିନିଟ୍ ବସା ପୁଚି ଖେଳିବି।
Idiot! ତୋ ଆଖି କଣ ଫୁଟିଗଲାଣି? ତୁ ଦେଖିପାରୁନୁ ମୁଁ ବିବାହିତା, ଶଙ୍ଖା ସିନ୍ଦୁର ପିନ୍ଧିଛି?
କୋଉଟା?
ତୋ କାନ ବି ଫୁଟି ଯାଇଛି ନା କଣ? ବିବାହିତା।
ମିଠା ଭାଉଜ ପ୍ରେମ ମିଠା।
କି ଲୋକ!
ବିଶ୍ୱାସ କର, ତୁ ବାହାଇଛୁ, ମୁଁ ବି ବାହାଇଛି। ତୋର ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ମିଶିଗଲେ ପୁରା ରୀତି ହବ।
Idiot! ଭଲରେ ଭଲରେ ଯିବୁ ନା ଜୋତାରେ ପିଟି ପିଟି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି।
କଣ କରିବୁ? ହେ ନା, ତୋ ଭଳି କେଡେ କେଡେ ଫଣା ଧରିକି ମୋ ଗଦ ଶୁଙ୍ଘେଇ ମୁଁ ସୁନା ପିଲା କରିଦେଇଛି ନା। ତୁ ମୋ ଗଦ ଶୁଙ୍ଘିନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
କଣ ହେଲା? ତୋର ଏତେ ସାହସ! ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇଛେ।
ପୋଲିସ? କୋଉ ପୋଲିସ ଡାକିବୁଡ଼ା? ପୋଲିସ ବାଲା ମତେ ଗୁଡ ମର୍ଣ୍ଣିଂ କହିବା ପାଇଁ ମୋବାଇଲରେ ଆଲାରାମ ସେଟ୍ କରେ। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ ମଣିଷ କହେ, ଏଇଠି ଅନେଇଲୁ, ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖୋଲା।
ବାପା! କଣ ହେଲା?
କିଏ?
ମୋ ବାପା।
ବାପା କଣ କରିବେ?
ମତେ ଉଦ୍ଧାର କରିବେ।
ଏ, ତୁ କଣ ପାଣିରେ ଭାସି ତୁ ଉଦ୍ଧାର କରିବୁ?
ହଁ, ତମେ କାହିଁ ଆମ ଘରକୁ ଆଇଛ?
ହେଇ, ଏସବୁ କାମରେ ବାପା ରହନ୍ତିନି।
ହଁ?
ବାପା ତା କାମରେ ଗଲାନି ନା।
ମେହେନ୍ଦି!
ଚାଣ୍ଡାଳି କଣ କରିଦେଲୁ ଲୋ?
ତମର କଣ ହଉଛି?
ମୋ ଯାହା ହଉଥିଲା ତ ପାଣ୍ଡା ଦେଲୁ ଆଉ।
କଣ ହେଲା?
ମେହେନ୍ଦି ସିଏ ଆଉ ଅଛି?
କାଇଁ, କଣ ହେଲା?
ଏଟା ପୁରୁଣା ହେଇଗଲାଣି, ତାର ମାଇଲେଜ ନାହିଁ କି ପିକଅପ୍ ନାହିଁ। ଅଣେଇଲୁ, ସେ ମୋ ବେଡରୁମକୁ ଟିକିଲି ନ କରିଛି। ବିଶ୍ୱାସ କର, ମୋ ଆଲିସାନ ବଙ୍ଗଳାରେ ମୁଁ ତୋ ଫଟୋ ମାରିଦେବି।
ନାଇଁ।
ମାତ୍ର 10 ମିନିଟ୍, 10 ମିନିଟ୍ ପାଇଁ ପୁଚି ଖେଳିବା, ତାପରେ ତୁ ତୋର ପଳେଇବୁ।
ଏ ଦେଖ, ଆମ ଘରେ କେହି ନାହାନ୍ତି।
ଏ ବଢିଆ ହବ।
ମୋ ଦୁର୍ବଳତାର ସୁଯୋଗ ଦିଅନି।
ନାଇଁ ଲୋ, ନାଇଁ।
ପାପ ହବ, ଅନ୍ୟାୟ ହବ, ଅଧର୍ମ ହବ।
ଟିକେ ତୋ ପାଇଁ ଗୁଳି ଖାଇବାକୁ ରାଜି ନ ପତ୍ନୀ। କିଏ ବେ ଶଳା?
ମଞ୍ଜିତ, ତମେ?
ଚୁପ୍ ଶଳା! ମଞ୍ଜିତ କିଏ ବେ? ମୁଁ ଇମରାନ ହାସିମ।
ହଁ।
ସେ ବିପାଶା ବସୁ। ଓ ଓ ଓ, ଠିକ ବେଳକୁ ଷଣ୍ଢ ଉପରେ।
ମଞ୍ଜିତ, ତମେ ମଣିଷ ନା ପଶୁ?
ନାଲିଆ ତୁ କେତେ ନାଲି?
ତମେ ଏଠି କଣ କରୁଛ?
କିଏ?
ତମେ।
ମୁଁ ପୁରା ଓ ଓ ଓହ କରୁଛି।
ମଞ୍ଜିତ!
କଣ ମଞ୍ଜିତ? କଣ ମଞ୍ଜିତ ବା? 8 ଦିନ ହେଲା ମୋ ପାଖକୁ ଯାଇନୁ, ଦେହ ହାତ ସବୁ ପଥୁରିଆ ହେଇଗଲା। ତତେ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାରରେ ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ସେ ସଂକ୍ରାନ୍ତି ଫକ୍ରାନ୍ତିକୁ କିଛି ମାନେନି। ସାମ୍ନାରେ ଧଳା ପାଟିଣୀ ଛେଳିଟାକୁ ପାଇଲେ 50 ଗ୍ରାମ ସିନା ପିସ୍।
ମଞ୍ଜିତ, ଇଏ ମୋ ବଡ ଭଉଣୀ।
ଏ ଦେଢ ଶାଶୁ, ଶାଶୁ ମା, ମା ଶାଶୁ ମା, ଏ ଜୁହାର ମା ଶାଶୁ।
ଖାଲି ସେତିକି ନୁହେଁ।
ଆଉ?
ଇଏ ତମ ସ୍ତ୍ରୀ ମିଠିର ଭାଉଜ।
କାହା ଭାଉଜ?
ମିଠି ଭାଉଜ।
ଆଗଟା କ୍ୟାନସଲ।
ହଁ?
ତମ ମାନେ ଭଉଣୀ, ସେଇଟା କ୍ୟାନସଲ। ମିଠିର ଭାଉଜ ମାନେ ମୋର କଣ ହବ? କଣ ହବ?
ଶଳା ଭାଉଜ।
ଶଳା ଭାଉଜ।
ହଁ।
ହେ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ବନ୍ଦ କର ଏ ଭାସ। ମେହେନ୍ଦି, ତୁ ଶେଷରେ ଏଇ ଲୋକଟାକୁ?
ଆମର ପୁରା ରିଦିମରେ ଚାଲିଛି।
ଛି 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 ଛି, ତୋତେ କଣ ଆଉ କେହି ମିଳିଲେନି? ଏଇ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ? ଏଇଟା ଯେମିତି ହଉଛି, ପାଗଳା କୁକୁର ବି ସେମିତି ହବନି।
ମାଇକିନିଆ, ତୁ ଜାଣିଛୁ କାହାକୁ କଣ କହୁଛୁ?
ଜାଣିଛି ବା, ଯେ ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ, ନଷ୍ଟ ଚରିତ୍ର କହନ୍ତି।
ମେହେନ୍ଦି!
ତୋ ବିଷୟରେ ମନ ତ ମତେ ସବୁ କଥା କହିସାରିଛି, ଆଉ ଏକଥା କହିନି ତୁମ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛି ବୋଲି। ଶୁଣ ମେହେନ୍ଦି, କଥାଟା ତୋତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା କା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଇଟା ହଉଛି ଗୋଟେ ଭଡୁଆ।
ମେହେନ୍ଦି!
ଅପା, ତୁ ଟିକେ ଚୁପ୍ କର।
ଏବେ ବି ସମୟ ଅଛି ଭଉଣୀ, ପାରୁଛୁ ତ ଭଲ ବାଟକୁ ଫେରିଆ।
ଏ ଭାଉଜ, ଭାଉଜ!
ଭଲ ରୀତିରେ।
ଆର ଗାଁ କେଳୁ ମାଇକିନା ନଳିନୀ ଢକ ଢକ କରି ପଳେଇଲା। ଭାଉଜଙ୍କ ପଛଆଡୁ ଚାଲିଟା ଦେଖିଲା ବେଳକୁ
ମଞ୍ଜି! ତମେ
ତମେ କାହିଁକି ବନ୍ଧ କରୁଛ?
ଆଉ?
ହେ, ମୁଁ ବା ଟୋଟାଲ ଅଲଜ୍ୟା। ବଡ ନାଲିଆ ବଜାଉ, ସାନ ନାଲିଆ ତ ଅଛି। ଆଉ ଏଇ ଶୁଣ, ଅନେକ ଦିନ ହେଲା ବାହାରକୁ ଯାଇନି, ଟିକେ ବିୟର ପିଆ ବି ହେଇନି, ଓଏ ରେଜିଷ୍ଟର ବି ନା ଚଢିନି। ଡେରି କରନା, ଶୀଘ୍ର ଯିବା।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ଏଇ ଗାଡିରେ ଏସି ଲଗେଇଦେବି, ସେଇଠି ଥଣ୍ଡା ହେଇଯିବ, କହିବା।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ଏତେ ଜିଦି କଣ ବା? ହଉ କୁହ।
I am pregnant.
Mehndi, ସେଟାକୁ ଓଡ଼ିଆରେ କହିଲ।
ମୁଁ ମା ହେବାକୁ ଯାଉଛି।
ମେହେନ୍ଦି!
କଣ ହେଲା?
ତମେ ଏତେ ବଡ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ?
ମଞ୍ଜି!
ଆରେ, ମୋ ସହିତ ପ୍ରେମର ଛଳନା କରି, ନାଟକ କରି ତମେ ଆଉ କାହା ରକ୍ତକୁ ଗର୍ଭରେ ଧରି
ମଞ୍ଜି, ତମେ କଣ କହୁଛ?
ନା, ସେ ଜିନିଷ ଆଉ ଭାଗ୍ୟରେ ନାହିଁ, ଆଉ କଣ କରିବି? ହଉ ଛାଡ଼। ଇଏ ମେହେନ୍ଦି, କହିଲେ ସେ ପିଲାର ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ହେ ସବୁ ଟଙ୍କା ଖର୍ଚ୍ଚ କରିକି ତମ ବାହାଘର କରିଦେବି ତା ସହିତ।
ତମେ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ମତେ ବିଶ୍ୱାସ କର, 300 ଟଙ୍କାରେ କାମ ସଫା।
ମାନେ?
ଅଛି ନା ଦେବି?
ବୁଝିପାରିଲିନି।
300 ଟଙ୍କା ଦେବି, 500 ଦେବି, 500 ଦେବି। 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ ଆଣି ଖାଇଦବ। କେତେବେଳେ କୋଉ କାଇଦାରେ ଖାଇବ ସେ ସାରା ଦୋକାନୀ କହିଦବ।
ଆଚ୍ଛା।
ଖାଇଲା ପରେ କଣ ହବ?
କଣ ହବ?
ଏଟା ହୁଣ୍ଡି ଟେକିଲ।
କଣ?
ଖାଇଲା ପରେ ଟାଙ୍କି ସଫା। ଆଉ ବାକି ରହିଲା 200। ଓ ହେଇ ଯୋଉ ରାସ୍ତାଘାଟରେ ବିକ୍ରି ହଉନି ନାଲିଆ ନାଲିଆ ଆପୁଲ?
ସିଏ କଣ ହବ?
ନାଲି ଆମ୍ବ, ନାଲିଆ ଆପୁଲ ଖାଇଦବ, ଟାଙ୍କି ଭର୍ତ୍ତି ହେଲା।
ଶୁଣ, ଆଉ ବାହାଘର କେବେ ହବ?
କଣ?
ଆରେ ବାବା, ତମେ ମତେ କେବେ ବାହା ହବ?
ଦେଖିବୁ ନା, କାର୍ତ୍ତିକ ମାସଟା ଚାଲିଛି, କାଣ୍ଡ ଜ୍ଞାନ ନାହିଁ। ପରିବାରରେ ପରିସ୍ଥିତି କୋଉଠି ଅଛି, ଟିକେ କମିଯାଉ, ସୁବିଧା ଦେଖି ଡିସେମ୍ବରକୁ ହବା।
ଦେଖ, ଏଇଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହବା କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କରିବ କହୁଛ, ଏଯାଏ କରୁନ। କଣ ଚାହୁଁଛ ତମେ?
କଣ ଏତେ ଦିନ ମୋ ସହିତ ମିଶିଲେ ମୁଁ କଣ ଚାହୁଁଛି ଜାଣିପାରିଲୁ? ଏତେ ଦିନ ମୋ ସହିତ ରିଦିମରେ ଖେଳିଲୁ, ମୋ ଚରିତ୍ର ବିଷୟରେ ବୁଝିପାରିଲୁନି?
ନା।
ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନା ମଞ୍ଜିତ ପ୍ୟାରେ। ମତେ ମିଠି ଭାବନି, ମତେ ବି ରିଦିମିରେ ବଜାଇ ଆସେ।
ବଜା, ବଜା, ବଜା ଲୋ, ବଜଉନି, ବଜଉ।
ଶଳା ଓଡ଼ିଶା ଟୋକା ପସନ୍ଦ ହେଲେନି, ଯାଇକି ଆନ୍ଧ୍ର ଧରିଗଲୁ। ସେ ଯୋଉ ଆନ୍ଧ୍ର ଟୋକା ତମ ଘର ଆଗରେ ଚାରି ଚାରି ଭଡା ନେଇକି ରହୁଛନ୍ତି ଲୋ ବୋପା, ସେ ଟୋକା।
ଦେଖିଛୁ?
କେମିତି ସମ୍ଭାଳିଛୁ ତାକୁ, ମୋ ମୁଣ୍ଡ କାମ କରୁନି। ଓଡ଼ିଶା ଛାଡିକି ଆନ୍ଧ୍ର ଧରିଲୁ, ମତେ ଆଉ ରିଦିମ ଦେଖାଉଛୁ। କଣଟା କରିବେ ମୋର?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା। ଚୁପ୍! ଏଇଟା ତୋର ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଟେକିକି ଓଲଟେଇ ପକେଇବି। ତୁ ଜାଣିଛୁ ନା ମୋର ଗୋଟେ ମାଇକିନା ଥିଲା?
କଣ ହେଇଗଲା ସେଠୁ?
ତୁ ଜାଣିଥିଲୁ ନା ମୋର ଗୋଟେ ମାଇକିନା ଥିଲା?
ହଁ, ଜାଣିଥିଲି।
ଆଉ ମୋ ସହିତ କାହିଁକି ଟୁଙ୍ଗୁ?
ତମ ଅମଣିଷ ବୋଲି ମୁଁ ଜାଣିନଥିଲି।
ହଲ, ଟୁଙ୍ଗୁ ଟୁଙ୍ଗୁ ହେଲା ବେଳେ ମଣିଷ, ନହେଲେ ଅମଣିଷ।
ମଞ୍ଜିତ!
କଣଟା କରିବେ ମୋର?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲେଇଛ। ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିତ ପ୍ୟାର। ମୁଁ ଯାହା କରେ ସବୁ ରୀତି। ତୁ ମତେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ ସେ ଥାନା ବାଲା ମତେ ଜଣେଇବ, କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାର। ମୁଁ ଯାହା କରେ ସବୁ ରିଦିମରେ।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ସତରେ ଯଦି ମଞ୍ଜିତ ମତେ ଧୋକା ଦିଅନ୍ତି, ତାହେଲେ କଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି ନା ସେ କୂଳରେ। ଧୋ ଧୋ ଖରାରେ ମୋ ଜୀବନଟା ଜଳିଯିବ।